କଟକରେ ଓଟିଡିସି ପକ୍ଷରୁ ସିଲଭର ସିଟି ବୋଟିଂ କ୍ଲବରେ ପାଳିତ ହୋଇଛି ଓଡ଼ିଆ ନବବର୍ଷ। ଏହି ଅବସରରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ, କଟକ ମେୟର, ଓଏଫ୍ଡିସି ଚେୟାରମ୍ୟାନ୍ ଓ ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ମଞ୍ଚସ୍ଥ ଅତିଥିବୃନ୍ଦଙ୍କୁ ଆମେ ସମ୍ମାନିତ କରିବାକୁ ଚାହିଁବୁ।
ସିଲଭର ସିଟି ବୋଟିଂ କ୍ଲବର ଏକ ବର୍ଷପୂର୍ତ୍ତି ଅବସରରେ ଏହି ଉତ୍ସବ ପାଳନ କରାଯାଇଛି।
ଅବସରରେ ଓଟିଡିସି ଏପରି ଏକ ପ୍ରୟାସ ଜାରି
କଟକରେ ଓଟିଡିସି ପକ୍ଷରୁ ସିଲଭର ସିଟି ବୋଟିଂ କ୍ଲବରେ ପାଳିତ ହୋଇଛି ଓଡ଼ିଆ ନବବର୍ଷ। ଏହି ଅବସରରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ, କଟକ ମେୟର, ଓଏଫ୍ଡିସି ଚେୟାରମ୍ୟାନ୍ ଓ ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ମଞ୍ଚସ୍ଥ ଅତିଥିବୃନ୍ଦଙ୍କୁ ଆମେ ସମ୍ମାନିତ କରିବାକୁ ଚାହିଁବୁ।
ସିଲଭର ସିଟି ବୋଟିଂ କ୍ଲବର ଏକ ବର୍ଷପୂର୍ତ୍ତି ଅବସରରେ ଏହି ଉତ୍ସବ ପାଳନ କରାଯାଇଛି।
ଅବସରରେ ଓଟିଡିସି ଏପରି ଏକ ପ୍ରୟାସ ଜାରି।
For the ninth Shambhavi Puraskar 2020 ଶୁଭକାମନା ଆମ ପରିବାର ତରଫରୁ, ଶ୍ରୀଯୁକ୍ତ ସାହୁ। ଭୁବନେଶ୍ୱର।
ଓଡ଼ିଆ ନବବର୍ଷ ଆମର ପରମ୍ପରାକୁ, ଆମର ସଂସ୍କୃତିକୁ, ଆମ ଐତିହ୍ୟକୁ ସେଲିବ୍ରେଟ୍ କରିବାର ଗୋଟେ ଦିନ। ଆମେ ତାକୁ ପାଳନ କରୁଛୁ ଏବଂ ପାଳନ କରୁଛୁ ସିଲଭର ସିଟି ବୋଟିଂ କ୍ଲବରେ, ଯେଉଁଟାକି ଠିକ୍ ଗୋଟିଏ ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ଏବଂ ତା ସମୟରେ କୋଭିଡ଼ର ସମୟ ବି ପଡ଼ିଥିଲା, ଲକଡାଉନ୍ ବି ପଡ଼ିଥିଲା। ବହୁତ ଝଡ଼ଝଞ୍ଜା ଦେଇକି ଆମେ ଯାଇଥିଲେ ମଧ୍ୟ ପାଖାପାଖି 1,20,000 ଟୁରିଷ୍ଟ ଆସିଛନ୍ତି ଗୋଟେ ବର୍ଷ ଭିତରେ ଏବଂ 47 ଲକ୍ଷ ଟଙ୍କାର ବିଜନେସ୍ କରିପାରିଛି ସିଲଭର ସିଟି ବୋଟିଂ କ୍ଲବ।